ଟିକେ ରାଗିଗଲୁ, ରାଗି ହେଇଛୁ। Hello everyone, welcome and welcome back to our channel. ଆଜି ହଉଛେ ଶନିବାର, ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ଭ୍ଲଗ୍ ଆମର ଗୁନୁ ସାଙ୍ଗେ। ତ ଆଜି ଆମେ ଯେନ୍ତାକି ନୂଆଖାଇ ଗଲା ବୁଧବାର ଦିନ, ଗୁରୁବାର ହେଇଗଲା, ତ ଆମେ ନନଭେଜ୍ ଖାଇ ନାଇଁ ପାରଲୁ। ଆଉ ଶୁକ୍ରବାର ବି ଆମେ ହେନ୍ତି ନାଇଁ ଖାଉଁ। ତ ଆଜି ଆମେ ଶନିବାର ଦିନ ଆମେ ଛାଡ଼ଖାଇ ବନଉଛୁ। ତ ନନଭେଜ୍ରେ କାଣା ଆଇଟମ୍ ହେଇଛେ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ମିଟୁ, ହାଇ କରିଦେ। ଗୋଲୁ, ଏଇରେ ଏଇରେ, ହାଦେ ଏକ ହାଦେ ଗୋଲୁ ହାଦେ। ହେନ୍ତା କାଇଁ କରୁଛୁ ରେ? ଛି ଛି, ଗୋଗୋ କହିବି, ଗୋଗୁ ଗୋଗୁ କହିବି। ଆମ ହିରୋ ଗୋଲୁକେ ଟିକେ ଦେଖିଦଉନ୍। ଚାଲୁନ୍ ଷ୍ଟାର୍ଟ କର୍ମା। ଗୋଲା, ଓ ଗୋଲା, ଗୋଲି, ତନିଷା। ବାଲ୍ କେନ୍ତା ଅଛି? ଦେଖେଲୁ, ଦେଖା ଟିକେ। ରାଗିଗଲୁ, ରାଗି ହେଇଛୁ, ରାଗି ଯାଇଛୁ। ଟିକେ ଡ୍ୟାନ୍ସ କରିଦେ ତ ଟିକେ। पकड़ो पकड़ो इसको, कहाँ चली?
ହେ ହେ, ମୁଣ୍ଡରେ ବାଜିବ ହେ। ଗେଟ୍ ଥିଲାବେଳେ ଡେଇଁ ପଡୁଛନ୍ତି।
ହାତ ଚେପି ହେଇଯିବ।
ଆରେ କାହିଁ ସେଥିରେ ନାଗିଛି, କଣ ପାଉଛି, ଲାଭ ପାଉଛି?
ହେଇ ପଡ଼ୁ ବେ। ଦେଖ ତ, ଗଲା ଗଲା, ପଡ଼ିଛି ପଡ଼ିଛି, ଗୋଲା ପଡ଼ି ଯାଇଛି। କିଏ ଆଇଲେ ନ ଦେଖୁଛୁ? ଆପଣମାନେ ତ ଶୁଣିଥିବେ ଭୁବନେଶ୍ୱରର କିଶୋର ଭାଇନାଙ୍କର ମଟନ୍ କେତେ ସ୍ପେସିଆଲ୍ ଆଉ ସମସ୍ତେ ଖାଇବାର୍କେ କେତେ ପସନ୍ଦ କରସନ୍। ତ ଆଜି ମୁଇଁ ଭାବିଲି ସେହି ଷ୍ଟାଇଲ୍ରେ ହିଁ ଆଜି ଆମେ ଆମର୍ ଘରେ ମଟନ୍ଟା କର୍ମା। ତ ମଟନ୍ରେ ଫାର୍ଷ୍ଟ ନୁନ୍, ହଲ୍ଦି ଆଉ ସୋରିଷ ତେଲ୍ ଆଉ ତେଜପତର ଦେଇକିନା ଏଇଟା ସବୁ ମିଶେଇ ଦଉଛୁ ଭଲ୍ କରି, ଆଉ କିଛି ବି ଏକ୍ସଟ୍ରା ଆଡ଼୍ ନାଇଁ କରବେ। ତ ମଟନ୍ଟା ବହୁତ ହି ବଢ଼ିଆ ଭଲ୍ ଅଛେ, ପୁରା ଫ୍ରେଶ୍। ତାପରେ କରେଇ ବସେଇକିନା ସୋରିଷ ତେଲ୍ ଯେତ୍କି ଦରକାର କ୍ୱାଣ୍ଟିଟି ଅନୁସାରେ ତେଲ ଦେବେ। ତାପରେ ସେଥିରେ ଏଇଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ, ଯେନ୍ଟାକି ଚିନି। ଚିନି ପକାଲେ ତାର ଟେଷ୍ଟକେ ବାଲାନ୍ସ କର୍ସି, ତ ବହୁତ ବଢ଼ିଆ ଟେଷ୍ଟ ଆଇସି। ତାପରେ ଖଡ଼ା ମସଲା ଯେନ୍ଟା ବି ଥିବା ଘରେ ପକେଇଦେବେ। ତାପରେ ପିଆଜ ପକେଇଦେବେ। ଖଡ଼ା ମସଲାରେ ଇଲାଚି, ଡାଲଚିନି ଆଉ ଗୁଜୁରାତି ଏତ୍କି ହିଁ ପକା ହେଇଛେ। ତାପରେ ବଟା ହେଇକିନା ରଖା ହେଇଥିଲା ଅଦା, ରସୁଣ ଆଉ ଏଇଟା ଶୁଖା ମିର୍ଚାର ପେଷ୍ଟ, ତ ସେଟାକେ ପକେଇକିନା ତେଜପତର ଯୁଡ଼େ ପକେଇଦେଲୁ। ତାପରେ ମସଲାକେ ଏନ୍ତା ଭାଜି ଭାଜିକିନା ତାପରେ ପାଉଡ଼ର ମସଲା ଯେନ୍ଟା ଥିଲା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ମିଟ୍ ମସଲା, ଏତ୍କି ଆଗ ପକେଇ ଦେଇକିନା ଧନିଆ ପାଉଡ଼ର, ତାପରେ ତାକେ ଭଲସେ ଆମେ ମସଲାକେ କଷମା। ମସଲାକେ ଯେତେ କଷବେ ସେଥିରୁ କଲର୍ ବାହାରବା, ତାପରେ ତରକାରୀର ଟେଷ୍ଟ ଆସ୍ବା। ସେଥିରେ ଟମାଟୋ ଟିକେ ପକେଇଦେବେ। ତାପରେ ମସଲା ପୁରା ଭଲସେ କଷି ହେଇଗଲା ପରେ ମଟନ୍କେ ଯେନ୍ ମ୍ୟାରିନେଟ୍ କରି ରଖିଥିଲା, ତାପରେ ତାକେ ପକେଇକିନା ଏଇଟା ଆଳୁକେ ଫ୍ରାଏ କରାହେଇଛେ। ଆମେ ମଟନ୍ରେ ଆଳୁ ବି ପକାସୁଁ, ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଚୋପା ଥିବା ପକାବେ। ତାପରେ ଲାଷ୍ଟକେ ଫୁଟିଗଲା ନା ଗରମ ମସଲା ପକେଇଦେବେ, ଧନିଆ ପତ୍ର ଦେଇକିନା ସର୍ଭ କରିବେ। ପୁରା ଆମର ରେଡ଼ି ହେଇଗଲା ୟମି ଆଣ୍ଡ ଟେଷ୍ଟି ମଟନ୍ କରି। ତ ଆଜି ଆମେ ଛାଡ଼ଖାଇ ମନେଇଥିଲୁ, ମଟନ୍ ହେଇଥିଲା ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା, କାକୁଡ଼ି ସାଲାଡ଼, ପାପଡ଼। ତ କଲର୍ କେତେ ସୁନ୍ଦର ଆଇଛେ ଦେଖୁନ୍। ତ ଆଜି ଆମେ ଏଇଟା କଦଳୀ ପତ୍ରରେ ଖାଉଛୁ। ଆମର ବାରିରେ ହେଇଥିଲା ଗଛ, ସେ ପତ୍ର ତୋଳି ଆଣିକିନା କଦଳୀ ପତ୍ରରେ ମଟନ୍ ଖାଇବାର ମଜା କିଛି ଅଲଗା। ତ ଏସବୁ ଆଇଟମ୍ ହେଇଥିଲା, ଦେଖିଦଉ। ଦେଖା ଆମା ଗୋଟେ ନୂଆ ଭ୍ଲଗ୍ରେ, ରହୁଛେଁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।